ସତର୍କତାକୁ ଫୁ କରି ଉଡ଼ାଇ ଦେଉଛନ୍ତି ଲୋକେ। ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। କରୋନାକୁ ନିପାତ କରିବା ପାଇଁ ସଚେତନତା, ସତର୍କତା ଓ ସାମାଜିକ ଦୂରତା ହିଁ କେବଳ ଗୋଟିଏ ମାଧ୍ୟମ। ସରକାର, ପ୍ରଶାସନ, ଗଣମାଧ୍ୟମ ପକ୍ଷରୁ ଯେତେ ସଚେତନ କଲେ ବି ଲୋକେ ସଚେତନ ହେଉନାହାନ୍ତି। ଏମିତିକି ସଚେତନ ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି କର୍ମୀ ଓ ପାଚିକା ଉଭୟ ଏହି ନିୟମକୁ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତ ଚକର୍ଜୁନୀ ଗ୍ରାମର। ଲକଡାଉନ ବେଳେ ସୁରକ୍ଷା ପାଇଁ ସ୍କୁଲ ଓ ଅଙ୍ଗନବାଡ଼ିର ଛାତ୍ରଛାତ୍ରୀ ହିତାଧିକାରୀମାନଙ୍କୁ ସେମାନଙ୍କ ଘରେ ରାସନ ସାମଗ୍ରୀ ପହଞ୍ଚାଇବାକୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ଚୁଲିରେ ପକାଇ ଗାଁ ମଝିରେ ଅଙ୍ଗନବାଡ଼ି କର୍ମୀ ସବିତା ପାଣି ଓ ପାଚିକା ପଙ୍କଜିନୀ ବେହେରା ଅଣ୍ଡା, ଡାଲି, ଚାଉଳ, ଆଳୁ ବାଣ୍ଟିଥିଲେ। ତେବେ ହିତାଧିକାରୀମାନଙ୍କ ଘରେ ରାସନ ସାମଗ୍ରୀ ପହଞ୍ଚାଇବାର ନିୟମ ଥିଲେ ବି କାହିଁକି ଗାଁ ମଝିରେ ରେସନ ସାମଗ୍ରୀ ବଣ୍ଟାଗଲା ଓ ରେସନ ସାମଗ୍ରୀ ସହିତ ଚୁଡ଼ା, ଚିନି, ସୋୟାବିନ୍, ତେଲ, ମସଲା କାହିଁକି ଦିଆଯାଉନାହିଁ ବୋଲି ପ୍ରଶ୍ନ କରି ଦୀର୍ଘ ସମୟ ପର୍ଯ୍ୟନ୍ତ ମହିଳା ହିତାଧିକାରୀମାନେ ଅଡ଼ି ଧରି ବସିଥିଲେ। ଅନ୍ୟପଟେ ଅଙ୍ଗନବାଡ଼ି କର୍ମୀ ସବିତା ପାଣି କହିଛନ୍ତି ଯେ ସାମାଜିକ ଦୂରତାକୁ ବଜାୟ ରଖି ରାସନ ବଣ୍ଟା ଯାଇଛି। ଅନ୍ୟ ରାସନ ସାମଗ୍ରୀ ଆଣିବା ସମ୍ଭବ ହୋଇପାରିନାହିଁ। ଖୁବ୍ ଶୀଘ୍ର ସେଗୁଡ଼ିକ ଆଣି ଘରେ ଘରେ ବାଣ୍ଟିବାର ବ୍ୟବସ୍ଥା କରାଯିବ। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଲୋକମାନଙ୍କ ସୁରକ୍ଷା ପାଇଁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ସେମାନେ ହଠାତ୍ କି ଗୋଟେ ହାଲା କରିବା ପାଇଁ ସମସ୍ତଙ୍କୁ ଡାକି
ଆପଣ କଣ ସେମାନଙ୍କୁ ଅଭଦ୍ରାମି କରୁଛନ୍ତି କି ଯେ ଆପଣମାନେ ଖାଇବା ପାଇଁ ପାଉନାହାନ୍ତି, ଇଏ ହଉଛନ୍ତି?
ନା, ଶୁଣନ୍ତୁ ସାର୍, ଶୁଣନ୍ତୁ। ଆମେ ଯେମାନେ ନେଇତେ ଆସିଲେ ବି ଆମେ ଅଣ୍ଡାଟା ନେଇକି ରଖିଦେଲୁ। ସେ କାହିଁକି ଆମ ହାତ ଦେବେନି କାହିଁକି? ଶୁଣନ୍ତୁ, ନା, ସେଟା ଆମେ ଇଏ ହଉଛେ, ଆମେ ଇଏ ହଉଛେ, ବୁଝିବା ପାଇଁ ନାହାନ୍ତି ହେଲା, ସେଇଥିପାଇଁ ଆପଣଙ୍କୁ ଡାକି ଗୋଟେ ହାଲା କରୁଛନ୍ତି।
ଆମେ ଏଠି ଅଣ୍ଡା ଚାଉଳ ନେବା ପାଇଁ ଦିଦି ଡାକିଥିଲେ, ଆମେ ଆସିଥିଲେ। ଆମେ ଘରେ ଘରେ ନେବା ପାଇଁ ଆସିଲା ବେଳକୁ କହିଲେ, ଏଠି ଭିଡ଼ କରନି, ଏଠି ଯିଏ ଯାହାର ନେଇକି ପଳେଇଯାଅ। ଆମେ କହିଲେ, ଘରେ ନେଇକି ଦେଲନି କ'ଣ ପାଇଁ? ନା, ଅଣ୍ଡା ଫାଟିଯିବ, ଘର ପାଖକୁ ନେଇକି ଗଲେ ଫାଟି ଯାଉଛୁ, ଇଏ ହଉଛୁ, ତ ଏଠି ଆସିକି ନିଅ। ଏଠି ଆସିକି ଆମେ ଦେଖିଲାକୁ ଆରଥର ବି 9ଟା ଅଣ୍ଡା କିଲେ ଚାଉଳ ଦେଇଥିଲେ, ତେଲ ମସଲା କିଛି ବି ଦେଇନଥିଲେ। ଏଥରକ ଆସିଲାକୁ ବି ସେଇଆ।
ଆମେ ଆସିଥିଲେ ଅଙ୍ଗନବାଡି କି ଅଣ୍ଡା ନେବା ପାଇଁ, ଦିଦି ଡାକିଥିଲେ। ଆମେ କହିଲେ ଯେ ଘର ପାଖରୁ ଆସିକି ଦେଇଯାଉ। ଦିଦି କହିଲେ ମୋ ଅଣ୍ଡା ଫାଟିଯିବ, ମୁଁ 20ଟା ନାଖା ଅଣ୍ଡା ନେଇକି ଗଲେ ମୋର ଫାଟିଯିବ। ଆମେ ଆସିକି ଦେଖିଲେ ଯେ ଗିଲାସର ଫଟା ଅଣ୍ଡା କିସ ପାଇଁ ଅଛି? ଯଦି ଏଠି ଦଉଛନ୍ତି, ଫାଟିଲା କିସ ପାଇଁ ଅଣ୍ଡାଟା କୁହନ୍ତୁ। ତାପରେ କହିଲେ ଆମକୁ ଟିଫିନ ବାବଦକୁ ଦିଅ। ନା ଟିଫିନ କେଟ୍ ଦେଇଛି ନା ଟିଫିନ। ମୁଁ କହିଲି ଦିଦି, ପାଟଣା ଆଉ ଚକର୍ଜୁନି ଗୋଟେ ପଞ୍ଚାୟତ, ରଘୁନାଥପୁର ପଞ୍ଚାୟତ। ପାଟଣାର ଚୁଡା ଦେଇଛି, ଚିନି, ଆଳୁ, ପିଆଜ, ଅଦା, ରସୁଣ, ତେଲ। ନା ତେଲ ବାବଦକୁ ତେଲ କିସ ତୁମର ଖାଉନ? ଅଣ୍ଡା କିସ ଆମେ ଖାଉନ? ଆମେ ଛୁଆକୁ ଖୁଇ ପାରିବାନି? ଅଙ୍ଗନବାଡି କି ପଠିছে ଅଣ୍ଡା ଖାଇବା ପାଇଁ। ଦିଦି କହିଲେ ମୁଁ ତାହେଲେ ପଳିଯାଅ। ଆମେ କହିଲେ ନେ ନବାନି ଆମେ। ନା ତୁମେ ପଳିଯାଅ ଆଉ ତୁମ ବ୍ୟାଗ ନେଇଯାଅ। ବ୍ୟାଗ ମୁଁ ଛୁଇଁବିନି, ତୁମ ବ୍ୟାଗ ନେଇଯାଅ, ମୁଁ ଅଣ୍ଡା ନେଇକି ଦେଇ ଆଇମି। ଆଉ ଖାଇତେ ପାଉନ ନାହିଁ ସେ।
ଆପଣମାନେ ଯୋଉ ରେସନ ସାମଗ୍ରୀ ପାଇବା କଥା, ସେଥିରେ କଣ କଣ ପାଉଛନ୍ତି?
ଆରଥର ଦେଇଥିଲେ 9ଟା ଅଣ୍ଡା, କିଲେ ଚାଉଳ, ଚାରିଆଡେ ମିଳିଛି 10ଟା।
ଚଳିତ ଥର ବର୍ତ୍ତମାନ ଆପଣ କଣ ପାଉଛନ୍ତି?
ଆଜି ଦେଇଛନ୍ତି ଡାଲି 100, ଆଳୁ 500, ଚାଉଳ 1.5 କିଲୋ, ଅଣ୍ଡା 20ଟା।
ଆଉ ଆପଣଙ୍କର ଦାବି କଣ ରହୁଛି?
ତେଲ, ଅଦା, ରସୁଣ, ସୋୟାବିନ, ଡାଲି ଆଉ ଟିଫିନ ବାବଦକୁ ଯାହା ଛୁଆ ଯେଠି ଅଙ୍ଗନବାଡିରେ ଯାହା ସବୁଦିନ ଖାଉଥିଲା, ଆମର ସେଇଟା ଦାବି।
ଆସିଥିଲୁ ଅଙ୍ଗନବାଡି କି ଆଉ।
କୋଉ ଅଙ୍ଗନବାଡି?
ଚକର୍ଜୁନି ଅଙ୍ଗନବାଡି।
ତାପରେ?
ତାପରେ ଆମେ ଦିଦିକୁ ପଚାରିଲେ ଯେ ଏତିକି ଅଣ୍ଡା କାହିଁକି ଦେଇଛନ୍ତି? ନା ମୋ ପାଖକୁ ଆସୁନାହିଁ, ଅଣ୍ଡା କମ କମ ଆଉଛି। ଆଉ ଆମେ କହିଲେ ଯେ ସବୁଆଡେ ଏତେ ଅଣ୍ଡା ଆଉଛି, ଆମେ କଣ କିସ ପାଇଁ ଏତେ କମ ଦଉଛନ୍ତି? ନା ଏଠି ମୋ ପାଖକୁ କମ ଆଉଛି ଇଏ ପଇସା। ଦାବି କଲେ ଯେ ଆମର ଯେତିକି ହିସାବରେ ହଉଛି, ସବୁଆଡେ ଯେମିତି ଦଉଛନ୍ତି ସେମିତି ଦିଅ।
କୋଉଠୁ ନେବେ? ଘର ପାଖରେ ଆପଣ ପାଇବା ପାଇଁ ଆଶା ରଖିବେ ନା ଏଇଠାରୁ ନେବେ?
ଏଇଠାରୁ ନବା। ଘର ପାଖକୁ ଯାଇକି ଯେତିକି ହିସାବରେ ସବୁଆଡେ ଦିଆଯାଉଛି, ସେତିକି ହିସାବରେ ଆମକୁ ଦଉ।
ମୋର ରେସନ ଏଇଠି ଘର ହେଲା 3 କିଲୋମିଟର ରାସ୍ତା। ଆମେ ଆଣିକି ଏଇଠି ଜଣେ ଜଣେ ଏମିତି କରିକି ଆମେ ଦେଇ ଦେଇଥାନ୍ତୁ, ନହେଲେ ଘରକୁ ବି ନେଇକି ଦେଇ ଦେଇଥାନ୍ତୁ। ସେମାନେ ଆସିକି ଗୋଟେ ସେଇଠି ଗୋଟେ ଝାମେଲା ହେଇଛି, ଅଙ୍ଗନବାଡ଼ି ଦିଦି ମାଡ଼ ଖାଇଛନ୍ତି। ସେ ସେଇ ଯୋଉ ମିସବିହେଭ କରିବା ନାଗି ଯେ ଦିଦିଙ୍କୁ ଆମେ ପିଟିବା, ଏଇ ମାନେ କହୁଛନ୍ତି ଦିଦିକୁ। ମୁଁ କହିଲି ତମେ ଏମିତି ହଉଛ କିସ ପାଇଁ? ନା ଆମେ ତ ହଉଛୁ ପିଟିବା କହିଛ, ପିଟିବା ଏଇଟା ସେଇଟା କଲ କହିଛି। ମୁଁ କହିଲି ଆଜି ସେମିତି ହଉଛ କିସ ପାଇଁ?
ନିୟମ କରିଛନ୍ତି ପ୍ରତ୍ୟେକ ରେସନ ଅଣ୍ଡା ସାମଗ୍ରୀ ହିତାଧିକାରୀଙ୍କ ଘରେ ଦିଆଯିବ। ଆପଣ ସେମାନଙ୍କୁ କାହିଁକି ଡାକିଲେ କାହିଁକି?
ସାର୍ ଶୁଣନ୍ତୁ, ଏଇଟା ଆମ ପାଖର, ତେଣୁ ମାନେ ଅଣ୍ଡା
ସବୁ ଅଙ୍ଗନବାଡି କର୍ମୀ ବା ଅଙ୍ଗନବାଡି ସେଣ୍ଟର ମଧ୍ୟ ପାଖରେ, ଆପଣଙ୍କର କୌଣସି ପାଖରେ ନୁହେଁ, ଏଟା କୌଣସି ନୂଆ ଘଟଣା ମଧ୍ୟ ନୁହଁ।
ଶୁଣନ୍ତୁ ସାର୍, ଆମେ ସେଇଥିପାଇଁ ଜଣେ ଜଣ କରିକି ଆମେ ଦେଇଥାନ୍ତୁ। ସେମାନେ ସେ ଆସିଗଲେ ସୁବିଧାରେ ନେଇଯିବେ ବୋଲି ଆମେ।
ତାଙ୍କୁ ଦଉଥିଲୁ। ନହେଲେ ଆମେ ତ ଡିଷ୍ଟାନ୍ସ ବେଶୀ ହେଇନି ଯେ ଆମେ ନେଇକି ଯାଇଥାନ୍ତୁ, କିଛି ଅସୁବିଧା ହେଇନଥାନ୍ତା।
ସେମାନଙ୍କର ଗୋଟେ ହିତାଧିକାରୀମାନଙ୍କର ଅଭିଯୋଗ ରହୁଛି, ସେମାନେ ଅଣ୍ଡା, ଚାଉଳ, ଡାଲି ପାଉଛନ୍ତି ସତ, କିନ୍ତୁ ରେସନ ଯେଉଁ ରହିଯାଉଛି, ତେଲ, ଲୁଣ, ମସଲା ବା ତା ପାଇଁ ଖର୍ଚ୍ଚ ସେମାନେ ପାଇପାରୁନାହାନ୍ତି, କିନ୍ତୁ ସରକାର ଦଉଛନ୍ତି। ତାଙ୍କର ଦାବି ରହୁଛି ସେଥିରୁ ସେମାନେ ବଞ୍ଚିତ ହଉଛନ୍ତି। ୟା ଉପରେ ଆପଣ କଣ କହିବେ?
ସାର୍, ମୁଁ କହିଛି, ମୁଁ କହିନି ଗୋଟେ ମାସର, ଏଇ ମାସରେ ଆପଣ ନେଇଯାଆନ୍ତୁ, ଗୋଟେ ମାସର ଆମେ ସେଟା ଭାବୁଛୁ ବ୍ୟବସ୍ଥା କରିକି ଦେବୁ। ଲକଡାଉନ ଯୋଗୁଁ ସବୁ ଅସୁବିଧା ହେଉଛି ଆସିବାର, ସେଇଥିପାଇଁ ଆମେ ଦେବୁ କହିଛୁ।